ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କ ଲାଗି ଘରେ ଆମେ ଯେତେବେଳେ ଇଟଲି ବନାସୁଁ ଆଉ ବଳି ପଡ଼୍ସି, ସେ ବଳି ପଡ଼ିଥିବା ଇଟଲିରୁ ବହୁତ ହି ଟେଷ୍ଟି ଆଉ ସୁନ୍ଦର ରେସିପିଟି ନେଇକରି ଆସିଛେ। ତ ଦେଖୁନ୍, ବଳି ପଡ଼ିଥିବା ଇଟଲିକେ ଏଇଟା ମୁଇଁ ସ୍କୋୟାର ସାଇଜ୍ରେ କାଟି ନେଇଛେ ଇଟଲିକେ, ଆଉ କାଟିକିରି ମୁଇଁ ଏଇଟା ଛାଣି ନେଉଛେ। ଆଉ ଛାଣି ନେଇକିରି ତାହାକେ ବହୁତ ହି ସୁନ୍ଦର ହିସାବରେ ଇଟଲି ମଞ୍ଚୁରିଆନ୍ କହୁନ୍, ଇଟଲି ଉପମା କହୁନ୍, କିଛି ବି ନାଁ ଦେଇପାରିବେ, ତ ସେ ହିସାବରେ ବନେଇଦେମି। ଆଉ ଏତେ ଟେଷ୍ଟି ଲାଗ୍ସି ପୁରା, ଆଉ ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନେ ଥରେ ଏମିତିକିରି ବନାବେ। ତ ଦେଖୁନ୍, ପହିଲା ମୁଇଁ ଇଟଲି ଗୁଡ଼ାକ ଛାଣି ନେଉଛେ ଏଇଟା କାଟିକିରି। ଆଉ ଖାଇଲେ କେହି ବି ବିଶ୍ୱାସ କରି ନାଇଁ ପାରନ୍ କି ଏଇଟା ବଳି ପଡ଼ିଥିବା ଇଟଲିରୁ ତିଆରି ହେଇଛେ। ଆଉ ଆପଣମାନେ ସବୁବେଳେ ଦୁଇ ଚାରିଟା ଇଟଲି ବଳି କେନ୍ତିକିରି ପଡ଼ବା ସେଥିରେ ଚିନ୍ତା କରିବେ। ଥରେ ଯଦି ଏମିତିକିରି ବନେଇକିରି ଖାଇବେ ବୋଇଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଇଟଲିକି ଛାଣି ନେଲା ପରେ ଯାହା ବି ଘରେ ପରିବା ଥିବା, କୋବି, ଆଳୁ, ପିଆଜ, ଯାହା କିଛି ବି ଥିବା, କ୍ୟାପ୍ସିକମ୍, ଗାଜର, ଆପଣମାନେ ସବୁକେ କାଟି ନେବେ। ତ ଦେଖୁନ୍, କଡ଼େଇରେ ଏଇଟା ମୁଇଁ ତେଲ ଗରମ କରିଦେଲି ଆଉ ଟିକେ ସୋରିଷ ପରଜିଦେଲି, ଆଉ କାଟିକି ରଖିଛେଁ ପିଆଜକେ ଭାଜି ନେମି। ଟିକେ ମେଟସିଙ୍ଗା ପତ୍ର ବି ପରଜିଦେଲି ଆଉ ପିଆଜଟା ଭାଜି ନେମି। ଆଉ ଟିକେ ବଡ଼ ବଡ଼ ସାଇଜ୍ରେ ମୁଇଁ ପିଆଜଟା କାଟିଛେଁ। ଆଉ ପିଆଜକେ ଭଲ ଭାବରେ ଆମେ ଭାଜି ନେମା। ଆଉ ପିଆଜଟା ଜଲ୍ଦି ଭାଜି ହେଇଯିବା, ଟିକେ ଲୁଣ ଦେଇଦେମା। ଲୁଣ ଦେଇକିରି ଭାଜିଦେଲେ ବହୁତ ଜଲ୍ଦି ଭାଜି ହେଇଯାଏସି। ତ ପିଆଜ ଭାଜି ହେଇଗଲା ପରେ ମୁଇଁ କାଟିକି ରଖିଛେ ଆଳୁଟା ପକେଇଦେମା। ଆଳୁ ବି ଭାଜି ନେମା। ଆଉ ଆଳୁଟା ସିଝିଗଲା ପରେ ଟମାଟୋକେ ପକେଇଦେମା। ଏ ସମୟରେ ଆପଣମାନେ ଯାହା ବି ପରିବା ଥିବା ସବୁ ପକେଇ ପାରିବେ। ଉପମା ଆମେ ଯେମିତିକିରି ବନାସୁଁ, ତ ବହୁତ ହି ବଢ଼ିଆ ଲାଗ୍ବା। ଆଳୁଟା ଟିକେ ଢାପିଦେଲି ମୁଇଁ ସିଝିଯିବା ବୋଲିକିରି। ଆଉ ସିଝିଗଲା ପରେ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛେ ଏଇଟା, ତ ଟମାଟୋକେ ବି ଦେଇଦେଲି। ଆଉ ଏଥିରେ ଏବେ ଆମେ ମସଲା ଦେଇଦେମା। ଟିକେ ମ୍ୟାଗି ମସଲା ଦେଇଦେବେ ତ ବହୁତ ବଢ଼ିଆ ଲାଗ୍ବା। ହଳଦୀ ଟିକେ ଆଉ ଲଙ୍କାଟା ଛୁଆମାନଙ୍କର ଖାଇବାର ହିସାବରେ ପକାବେ। ଯଦି ଛୁଆମାନେ ଖାଉଛନ୍ ଟିକେ କମ୍ ପକାବେ। ତ ସେ ହିସାବରେ ସବୁ ମସଲା ଦେଇଦେବେ ଆଉ ଭଲ ଭାବରେ ମିକ୍ସ କରିଦେବେ। ଆଉ ଛାଣିକି ରଖିଥିବାର ଇଟଲି ଯାକ ଏବେ ଆମେ ପକାଇଦେମା ଆଉ ଭଲ ଭାବରେ ମିକ୍ସ କରିଦେମା। ଦେଖୁନ୍, ମସଲାଟା ରେଡ଼ି ହେଇଗଲାନ। ଏବେ ଇଟଲିକେ ପକାଇଦେମା ଆଉ ଭଲ ଭାବରେ ମିକ୍ସ କରିଦେମା। ଆଉ ଏ ସମୟରେ ଆପଣମାନେ ଯଦି ଚାହିଁବେ soya sauce, chilli sauce, tomato sauce ଏସବୁ ଜିନିଷ ବି ପକାଇ ପାରିବେ। ବିଲକୁଲ ପୁରା ଚାଉମିନ ଯେମିତିକିରି ଆମେ ବନାସୁଁ, ମଞ୍ଚୁରିଆନ୍ ଯେମିତିକିରି ବନାସୁଁ, ସେ ହିସାବରେ ତ ବହୁତ ବଢ଼ିଆ ଲାଗ୍ବା। ଯେମିତି କଲେ ବି ଭଲ ଲାଗ୍ବା। ଆଉ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆପଣମାନେ ଥରେ ଏମିତିକିରି ବନାବେ। ଦେଖୁନ୍, ଆମେ ବଳି ପଡ଼ିଥିବା ଇଟଲି ଆଉ ଘରେ ଥିବା ଆଳୁ, ପିଆଜ, ଟମାଟୋରୁ ଏତେ ସୁନ୍ଦର ଇଟଲିର ଉପମା କରିକିରି ରେଡ଼ି କରିଦେମା। ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଏମିତି କରିକିରି ଦେଖିବେ। ତ ରନ୍ଧାବଢ଼ା ସାରିକିରି ଅନମୋଲକେ ସ୍କୁଲ ଛାଡ଼ିକିରି ଏଇଟା ମୁଇଁ ବାହାରି ପଡ଼ିଥିଲି ମୋର ଡ୍ୟୁଟିରେ। ଆଉ ଏଇଟା ଯାଇଥିଲି ମୁଇଁ ଆଜି ଠେଙ୍ଗୋ ଡ୍ୟାମ୍ ସାଇଡ଼୍। ତ ମୁଇଁ ଭାବିଥିଲି ଠେଙ୍ଗୋ ଡ୍ୟାମ୍ ବି ଟିକେ ଆପଣମାନଙ୍କୁ ବୁଲେଇ ନେମି ବୋଲି, କିନ୍ତୁ ସେନ ଏତେ ଭିଡ଼ ହେଲା ଆଉ ଯାଇ ନାଇଁ ପାରିଲି। ମିଟିଂ ଦୁଇ ଦୁଇଟା ଥିଲା ସେ ସାଇଡ଼୍ରେ, ତ ଟାଇମ୍ ନାଇଁ ହେଇପାରିଲା। ବାକି ବହୁତ ସୁନ୍ଦର ଭିଉ ଥିଲା, ତ ମୁଇଁ ଟିକେ ଭାବିଲି ଆପଣମାନଙ୍କର ସାଙ୍ଗରେ ସେୟାର କରିଦେସି। ଆଉ ଫେର୍ କେବେ ଗଲେ ଠେଙ୍ଗୋ ଡ୍ୟାମ୍ ଯିମା ବୁଲି। ଚାରି ସାଇଡ଼୍ରେ ପାହାଡ଼ ଆଉ ଗଛ ବହୁତ ସୁନ୍ଦର ଲାଗୁଥିଲା। ପୁରା ଠେଙ୍ଗୋ ଡ୍ୟାମ୍ର ପାଖରୁ ହିଁ ଆମେ ଆସିଲୁ, କିନ୍ତୁ ଯାଇ ନାଇଁ ହେଲା। ଅଲଗା ଅଲଗା ଗାଁରେ ଥିଲା ମିଟିଂ, ତ ଯାଇ ନାଇଁ ପାରିଲି। ଆଉ ଥରେ ଗଲେ ନିହାତି ମୁଇଁ ଆପଣମାନଙ୍କୁ ବୁଲେଇ ନେମି। ତ ଆଉ ପାଗ ବି ବହୁତ ସୁନ୍ଦର ଥିଲା, ମେଘୁଆ ପାଗ ଥିଲା, ଖରା ନାଇଁ ହେଉଥାଇ ଆଉ ବହୁତ ସୁନ୍ଦର ଲାଗୁଥିଲା ଭିଉଟା। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଭାବିଲି ମୁଇଁ ଆପଣମାନଙ୍କୁ ଭଲ ଲାଗ୍ବା ଭିଉଟା। ଆଶା କରୁଛି ମୁଇଁ ଆପଣମାନଙ୍କୁ ଏ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।